ପରି ବ୍ୟବହାର କରୁଛନ୍ତି ମୋଦି। ବଜେଟକୁ ନେଇ ରାଗିଲେ ମୁଖ୍ୟମନ୍ତ୍ରୀ। ମୋଦିଙ୍କୁ ସିଧା ଟାର୍ଗେଟ କଲେ ମମତା। 2024-25 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ନିର୍ମଳା ସୀତାରମଣଙ୍କ ସପ୍ତମ ବଜେଟ୍। ବଜେଟରେ ଅଲଗା ଅଲଗା ସେକ୍ଟର ପାଇଁ ଘୋଷଣା ହୋଇଛି। ହେଲେ ଉଭୟ ସହଯୋଗୀ ଦଳ ଟିଡିପି ଓ ଜିଡିପି ପାଇଁ ଅର୍ଥଭଣ୍ଡାର ଖୋଲି ଦେଇଛନ୍ତି ସରକାର, ଯାହାକୁ ନେଇ ତେଜିବାରେ ଲାଗିଛି ରାଜନୀତି। ଏନେଇ ରାହୁଲଙ୍କ ପରେ ମୋଦିକୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହା ଲୋକ ବିରୋଧୀ ଏବଂ ଗରିବ ବିରୋଧୀ ବଜେଟ୍ ବୋଲି ସେ କହିଛନ୍ତି। ସାଧାରଣ ବଜେଟରେ ପଶ୍ଚିମବଙ୍ଗକୁ ପୁଣି ଥରେ ସାବତ ମା ପରି ବ୍ୟବହାର କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗ ପ୍ରତି ଈର୍ଷା କରୁଛନ୍ତି। ପଶ୍ଚିମବଙ୍ଗ କାହାଠୁ ଭିକ ଆବଶ୍ୟକ କରେ ନାହିଁ। ଲୋକମାନେ ଏହାର ଉତ୍ତର ଦେବେ। ଏହା ସହ କହିଛନ୍ତି ଯେ ସାଧାରଣ ଲୋକ ଏବଂ ଗରିବଙ୍କ ପାଇଁ ବଜେଟରେ କିଛି ନାହିଁ। ପୁନର୍ବାର ବେଙ୍ଗଲକୁ ସମ୍ପୂର୍ଣ୍ଣ ଭାବେ ଭେଦଭାବ କରାଯାଇଛି। କେନ୍ଦ୍ର ଉପରେ ବେଙ୍ଗଲକୁ 1 ଲକ୍ଷ କୋଟିରୁ ଅଧିକ ବକେୟା ଦେବାର ଅଛି, କିନ୍ତୁ ବଜେଟରେ ଆମ ରାଜ୍ୟକୁ ଗୋଟିଏ ଟଙ୍କା ମଧ୍ୟ ଦିଆଯାଇ ନାହିଁ। ଏଥିରେ କୌଣସି ଭେଦଭାବ ରହିବା କଥା ନୁହେଁ। ଏହା ଏକ ସମ୍ପୂର୍ଣ୍ଣ ରାଜନୈତିକ ବଜେଟ୍। ଏହା ପୂର୍ବରୁ ବିରୋଧୀ ଦଳର ଅନେକ ନେତା ସାଧାରଣ ବଜେଟକୁ ସମାଲୋଚନା କରିଛନ୍ତି। ସେହିପରି ଅଖିଳେଶ ଯାଦବ ମଧ୍ୟ ବଜେଟକୁ ନେଇ ଟାର୍ଗେଟ କରିଛନ୍ତି। ଚାଷୀଙ୍କୁ ସହାୟତା ମୂଲ୍ୟ ଦେବା ପରିବର୍ତ୍ତେ ସେମାନେ ସହଯୋଗୀ ଦଳମାନଙ୍କୁ ଦେଉଛନ୍ତି। ଉତ୍ତରପ୍ରଦେଶକୁ ବଡ଼ ସ୍ୱପ୍ନ ଦେଖାଯାଇଥିଲା, ହେଲେ ଉତ୍ତରପ୍ରଦେଶ କ'ଣ ପାଇଲା? ଡବଲ ଇଞ୍ଜିନ୍ ସରକାର ହୋଇଛି। Bureau report, Live Life Odia.